ଏଇ ବାବା, ବାବା, ଦୀପ ଦେବ। ଉଠା ଉଠା ଉଠା। ଧରିକିରି ସଳିତା ନେଇ ବାହାରେ ପକେଇଦିଆ, ବାହାରେ ପକାଡ଼େ। ଫୋପାଡ଼େ, ମୁଁ ଆଉ ଗୋଟେ ଆଣିବି, ତାକୁ ଫୋପାଡ଼ି ଦିଅ।
ତୁ କୁଆଡ଼େ ଗଲା?
ଏପଟେ।
ଏଇ ଡ୍ରେସ୍ ଲାଗିଲା, ଧୂପ ଧୂପ ଧୂପ, ତା ଡ୍ରେସ୍ ଲାଗିବ।
ସେଇ ମଝିରେ, ହଁ ହେଲା।
ବାପା ଲଗେଇଦେ, ବାପା।
ହରିନାରାୟଣାୟ ନମୋ ନମଃ। ଓମ୍ ଅଗ୍ନିପନ୍ଥାୟ।
Hello friends, happy Mahashivratri and happy ଜାଗର। ଆଜି ହେଉଛି ଜାଗର ଆଉ ମହାଶିବରାତ୍ରି। ମୋର ପୂଜାପୂଜି ସରିଲା, ମନ୍ଦିର ଯାଇସାରିଲିଣି ଆଉ ଘରେ ରୋଷେଇ ବି ହେଇଯାଇଛି, ଅରୁଆ ଡାଲମା। ସାମ୍ନାରେ ରାଜ ଖାଉଛନ୍ତି, ଅଫିସ୍ ଯିବେ ଏବେ। ଆଜି ଓନ୍ଲି ଅରୁଆ ଡାଲମା, ଆମେ ତ ଖାଇବୁନୁ। ତାପରେ ଏମାନଙ୍କର ଅରୁଆ ଡାଲମା ବହୁତ ହି ଫେଭରେଟ୍, ମିନ୍ସ ରାଜ ଆଉ ବର୍ଷା, ବୈଶାଖୀ ଆଉ କିଏ ଝିଅ କୁହୁର ବେଶୀ ଫେଭରେଟ୍। ତ ଅରୁଆ ଡାଲମା ସକାଳୁ କିଏ ମିଶିକିରି ଏମାନେ କରିଛନ୍ତି, କିଏ କିଏ ରାଜ। ମୁଁ ଯେମିତି ଆଗରୁ ପୁରୁଣା ବ୍ଲଗ୍ସରେ ମୋର କହିଛି ନା, ଯେକୌଣସି ପୂଜା ପର୍ବ ପଡ଼େ ଆମ ଘରେ, ମୋର ତ ଝିଆରୀମାନେ ଅଛନ୍ତି, ଆପଣମାନେ ଜାଣିଥିବେ। ତ ବହୁତ ଜଣ ପଚାରନ୍ତି ଯେ ବର୍ଷା କିଏ, ବୈଶାଖୀ କିଏ? ତ ମୁଁ ବାର ବାର କହିଲିଣି, ଏମାନେ ପୁରୁଣା ବ୍ଲଗ୍ସ ଦେଖନ୍ତୁ, ଆପଣମାନେ କ୍ଲିୟର ହେଇଯିବେ। ଏମାନେ ହେଲେ ମୋ ଝିଆରୀମାନେ, ମାନେ ମୋ ମାନେ ମୋ ଦେଢ଼ୁଶୁରଙ୍କର ଝିଅ। ଆଉ ଗୋଟେ କଥା ହେଲା, ହଁ, ମୋ ବଡ଼ ଭଉଣୀ ମ୍ୟାରେଜ୍ କରିନାହାନ୍ତି। ଆପଣମାନେ ବହୁତ ସାରା କୋଶ୍ଚିନ୍ ଆସୁଛି ଆଉ ମୋର ମନେ ପଡ଼େ ନା ଉତ୍ତର ଦେବା ପାଇଁ। ତ ମୋ ବଡ଼ ଭଉଣୀ ଅନମ୍ୟାରେଡ଼୍, ଆଉ ଏମାନେ ହେଲେ ମୋ ଦେଢ଼ୁଶୁରଙ୍କ ଝିଅ, ମୋ ଝିଆରୀମାନେ। ଆଉ ମିଶିକିରି ଏମାନେ ସକାଳେ ରୋଷେଇ ସାରି ଦେଇଛନ୍ତି, ଯେମିତିକି ମୁଁ ହଇରାଣ ନ ପଡ଼ିବି। ଯେହେତୁ ପୂଜା କରିଛି, ନାଇଁ ଯେ କରିପାରିବିନି, କରିପାରିବି। ଯେହେତୁ ଘରେ ଲୋକ ଅଛନ୍ତି ତ ସେମାନେ କରିଦିଅନ୍ତି, ସେମାନେ ଖାଇବେ, ତ ମୁଁ ଆଉ ଯାଏ ନା। ଆଗରୁ କିନ୍ତୁ ମୁଁ କରେ, ଏବେ ଏମାନେ ରହୁଛନ୍ତି ତ ମିଶିକି ଆମେ ମାନେ ରହିଲା ପରଠୁ ମୋ ଉପରେ ଆଉ ଏତେ ପୂଜା ପର୍ବ ଦିନରେ ମୋ ଉପରେ ରୋଷେଇର ନାହିଁ। ତ ଇଏ ଖାଇସାରିଲେ ତ ରାଜ, ବୈଶାଖୀ, ବର୍ଷା ଏମାନେ ସବୁ ମିଶିକି ଦେଇ ମିଶିକି ରୋଷେଇ କରିଦେଇଛନ୍ତି ଅରୁଆ ଆଉ ଡାଲମା। କୁହୁନା କହିବ ଯେ ମୁଁ ଓଷା କରିବି, ଖାଇବି, ଏଇଆ ହିଁ କହିବ। ମାନେ ମିନ୍ସ ଅରୁଆ ଖାଇବି, ଫଳ ଖାଇବି, ଏଇଆ କହିବ। ଆଉ ଉଷୁନା ଜମା ପୂଜା ଦିନରେ ସେ ପୁରା ଜିଦି ଯେ ମୁଁ ପୂଜା କରିବି, ମିନ୍ସ ତାର ଅରୁଆ ଖାଇଲେ ହେଲା ପୂଜା। ତ ମୁଁ ସେଇଆ କହିଲି ଯେ ଉଷୁନା ରାନ୍ଧିବାନି। ଆଉ ଆଗରୁ କେବେ ଜାଗରରେ ବି ଏମାନଙ୍କ ପାଇଁ ଉଷୁନା ରନ୍ଧା ହୁଏ, କିନ୍ତୁ ଏଇଥରକ ମୁଁ ଏମାନଙ୍କ ପାଇଁ ଅରୁଆ କଲି, ଯେହେତୁ କୁହୁର ଜିଦି ଯେ ଓଷା କରିବି, ଆଉ ଓଷା ମିନ୍ସ ଅରୁଆ। ତ ସେଥିପାଇଁକା ଅରୁଆ ଆଉ ଡାଲମା ଆଜି ହେଲା। ଇଏ ଖାଇଦେଲେ, ଏବେ ଯିବେ। ତ ମୁଁ ନା ଏଇ ଜାଗରର ଭିଡ଼ିଓ ମୋର କେବେ ଯିବ କେଜାଣି, ମୋତେ ଠିକ୍ ଠିକଣା ନାହିଁ, କାହିଁକିନା ମୁଁ ଏଯାକେ ଲିସାର ମ୍ୟାରେଜ୍ର ସବୁ ଭିଡ଼ିଓ ଅପଲୋଡ଼ କରିସାରିନି। ତ ଏଇଟା ଜାଗର ଭିଡ଼ିଓ ମୋର ଯାଉ ଯାଉ ବୋଧେ ଆଉ 2 ଦିନ 3 ଦିନ। ତ ହେୟାର ମୋର ସାମ୍ପୁ କରିଥିଲି, ତ ଶୁଖିନି, ସେଥିପାଇଁକା ମୁଁ ଚୁଟି କୁଣ୍ଡେଇନି। ତ ବହୁତ ଲୋକଙ୍କର କନଫ୍ୟୁଜନ୍ ହେଉଛି ଯେ ମାନେ କାହିଁକି ମୁଁ ଭିଡ଼ିଓ ବନଉଛି, ମାନେ କାହିଁକି। ତ ଏଇଟା ଆପଣମାନେ ବି ଜାଣିନଥିବେ, ଏବେ ଡେଲି ବ୍ଲଗ୍ର ଟ୍ରେଣ୍ଡ ଚାଲିଛି, ଡେଲି ଲାଇଫ୍ ଷ୍ଟାଇଲ୍। ତ ମୋର ବ୍ଲଗ୍, ମୋର ହେଲା ଏଇଟା ଗୋଟେ ଡେଲି ଲାଇଫ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବରେ, ଆଉ ଚିନୁ ଡେଲି ଲାଇଫ୍ ଆଉ ଡେଲି ବ୍ଲଗିଂ। ତ ସେଇଥିପାଇଁକା ମୁଁ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ହଉ, ଏଣ୍ଟରଟେନମେଣ୍ଟ, ଆପଣମାନେ ଏଣ୍ଟରଟେନମେଣ୍ଟ ଦୃଷ୍ଟିରୁ ବି ଦେଖିପାରିବେ, କିଛି ଷ୍ଟାଇଲିଂ ଟିପ୍ସ ବି ନେଇପାରିବେ, କିଛି ଇନ୍ସପାୟାର ବି ହେଇପାରିବେ। ଆଉ ଲାଇଫ୍ଟାକୁ କେମିତି ମଜା, ଏମିତି ତ କହିବାକୁ ଗଲେ ମୁଁ ପୁରା ମଜା କରୁଛି କି ନାହିଁ ମୁଁ ଜାଣିନି, ମଜାରେ ଚଳୁଛି କି ନାହିଁ ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ତ ଏଇଟା ହେଲା ଡେଲି, ଟୋଟାଲି କହିବାକୁ ଗଲେ ଏଇଟା ଡେଲି ବ୍ଲଗିଂ ଚ୍ୟାନେଲ୍। ତ ବହୁତ ଲୋକ କନଫ୍ୟୁଜନ୍ ହେଉଛନ୍ତି, ସେଥିପାଇଁକା ମୁଁ କହିଦେଲି। ଆଉ ଖାଇବି ଆଜି କ'ଣ, ଆପଣମାନେ କ'ଣ ଜାଗରରେ ଖାଆନ୍ତି କମେଣ୍ଟ କରିଦେବେ। ଆମେ ଖାଇବୁ କ'ଣ ନା, ମୁଁ ପୁରା କାଷ୍ଟା କରେନି, ମାନେ ଯେମିତିକି ବହୁତ ଜଣ ଅଛନ୍ତି ଯେ ପାଣି ପିଅନ୍ତିନି, ଏମିତି କିଏ କିଏ ଛିପ ଢୁକନ୍ତିନି ନା କ'ଣ କହନ୍ତି ସବୁ। ତ ମୋର ସେମିତି ନାହିଁ, ମୁଁ ପାଣି ପିଏ, ବିନା ପାଣିରେ ମୁଁ ରହିପାରିବିନି। ଷ୍ଟାର୍ଟିଂରୁ ପାଣି ପିଏ, ଯେବେଠୁ ଓଷା ଷ୍ଟାର୍ଟ କରିଛି। ଓଷା ଷ୍ଟାର୍ଟ କଲିଣି ମୁଁ 10th class ଠାରୁ, ଆଉ ଏବେ ଯାକେ ଚାଲିଛି। ମଝିରେ ମଝିରେ ଏମିତି ପ୍ରେଗନେନ୍ସି ଟାଇମ୍ରେ ରହିବା କଥା ନୁହେଁ, ତ ସେତେବେଳେ ମୁଁ ଅରୁଆ ଖାଇକିରି କରେ, ଆଉ ଡେଲିଭରି ପରେ ବି ଅରୁଆ ଖାଇକିରି କରୁଥିଲି। ଆଉ ଏବେ ମୁଁ ଖାଉଛି ଫଳ, ଲସି, ଦହି, ଏଇ ଟାଇପ୍ର ଜିନିଷ, ପଣା, ଏସବୁ ଖାଇକିରି ମୁଁ ପୂଜା କରୁଛି। ରାତିରେ ହେଉଛି ଖାଇବୁ ଆମେ ପୂଜା ଦୀପ, ମହାଦୀପ ଉଠି ସାରିଲା ପରେ ସେତେବେଳେ ଖାଇବୁ ଆମେ ପଣା ଆଉ ଭୋଗ ଯାହା ଥିବ, ମନ୍ଦିରରୁ ଭୋଗ ଆସିଥିବ ସେସବୁ। ତମେ କ'ଣ ଖାଅ କହିବ କି, କ'ଣ ଅନଉଛ? ତ ସକାଳେ ଏବେ ଖାଇଲୁ ଯାହା ଯାଇଥିଲି ମନ୍ଦିର ଭୋଗ କରିକି ଆଣିଥିଲି, ସେସବୁ ଭୋଗ ଖାଇଲି। ଆଉ ଶୋଷ ଲାଗିଲାଣି, ପାଣି ପିଇବି, ତାପରେ ଲସି ଏସବୁ ଏବେ ଖାଇବୁ। ରାତିରେ ପଣା ମହାଦୀପ ଉଠି ସାରିଲେ ବାସ୍ ଏଇଆ, ଆଉ କିଛି ସେମିତି ଖାଇବା ନୁହେଁ, ଯେମିତିକି ପରଟା କି ଅରୁଆ ଏସବୁ ନୁହେଁ ଜାଗରରେ। ଆଉ ଏମିତି ହିଁ ମୁଁ କରେ। ଆପଣମାନେ କେମିତି କରନ୍ତି କହିବେ, କ'ଣ କ'ଣ ଖାଇପାରିବା। ଶାଗୁ ମୁଁ ଭଲ ପାଏନି, ସେଥିପାଇଁ ଶାଗୁ ମୁଁ କେବେ କରେନି ଖାଇବା ପାଇଁ। ଯଦି ଅଳ୍ପ ହାଲକା ଶାଗୁ ପଡ଼ିବ ପଣାରେ ତାହେଲେ ମୁଁ ସେମିତି ଖାଏ, ନହେଲେ ଖାଏନି। ତ ଏଇଆ ଥିଲା। ଆଉ କାଲି ହେଉଛି କୁହୁର MIL exam, ମୁଁ ଏବେ ଯିବି ତାକୁ ପଢ଼େଇବି, ଆଉ ପଢ଼େଇ ସାରିବି, ଶାଢ଼ୀ ବି ଚେଞ୍ଜ କରିଦେବି, କାହିଁକିନା ଶାଢ଼ୀରେ ପରିବା ଆଣିବ। ଆଜି କ'ଣ ହାଟ ଖୋଲା ଥିବ କି ରାତିରେ?
ଦେଖିବା।
ଆଜି କେଉଁ ବାର କହିଲ?
ଶୁକ୍ରବାର।
ପରିବା କ'ଣ ଥିବ ଚେକ୍ କଲନି, ଟମାଟୋ ଆସିବ। ରାଜ ଅଫିସ ଗଲାବେଳକୁ ସିଧା ବ୍ୟାଗ୍ ନେଇକି ଯାଆନ୍ତି ସିଧା ସାଡ଼ୁ। ଆରେ ତମେ ମହାଦୀପ ଦେଖିବାକୁ ଆସିବନି?
ମହାଦୀପ 9:45 ଉଠିବ, ମୁଁ ସେଠୁ।
ମହାଦୀପ ଆମ ଘର ପାଖ ମନ୍ଦିରରେ 9:45ରେ ଉଠିବ। ତ ଆମେ ସମସ୍ତେ ଯିବା ମହାଦୀପ ଦେଖିବା ପାଇଁ, ଆପଣମାନଙ୍କୁ ନେବି। ସନ୍ଧ୍ୟାବେଳେ ଦୀପ ଦେବା ପାଇଁ ବି ଯିବା। ଆଉ ହୋମ ମନ୍ଦିରରେ ଏବେ ହେଉଥିଲା, ସବୁ ଦେଖି ଦେଖିକି ଆସିଲୁ। ଏବେ ଶାଢ଼ୀ ଚେଞ୍ଜ, ଶାଢ଼ୀ ମୁଁ ଦିନ ସାରା ପିନ୍ଧେ, କିନ୍ତୁ ଏଇ ଶାଢ଼ୀଟା ମୁଁ ଚେଞ୍ଜ କରିଦେବି, କାହିଁକିନା ଆଜି ବି ଶାଢ଼ୀ ପିନ୍ଧି ହେବନି ପୁରା, କାହିଁକିନା ପାଠ ପଢ଼େଇବି ଝିଅକୁ ଏବେ ମୁଁ। ଆଉ ଏଇ ଯେଉଁ ବ୍ଲାଉଜଟା ମୁଁ ପିନ୍ଧିଛି ନା, ମାନେ ଟିକେ ମାଳି ଟିକେ ହେଭି ୱାର୍କ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ପିନ୍ଧିକିରି ମୁଁ ରହିପାରିବିନି, ମାନେ ଭିତରେ କେମିତି ମାନେ ଫୁଟି ଫୁଟି ଯାଉଛି, ତ ଭଲ ଲାଗୁନି। ଆଉ ଦେଖନ୍ତୁ, ଏ ଶାଢ଼ୀଟା ମୁଁ ବ୍ଲଗ୍ ବନେଇଲା ପରେ ମୋତେ ମିଳିଛି, ଆମ ବାପା ଘର ତରଫରୁ ମୋତେ ମିଳିଥିଲା। ମୁଁ ଯାଇଥିଲି ବାପାଙ୍କ ଘରକୁ, ମୋତେ ନେଇଥିଲେ ଆର ବର୍ଷ ରଜରେ।
ତ ଆମ ଘରୁ ମିଳିଛି। ତ ଏଇଟା ଭାବୁଥିବେ ଆପଣମାନେ, ଚିନୁ ତ ଲଗାଇନି କେବେ। ଏଇଟା ହେଉଛି ଜିନ୍ଦେଇର, ମୁଁ ଲଗେଇ ଦେଇଛି ଆଜି, କାହିଁକିନା ମୋରଟା ମୁଁ କେଉଁଠି ରଖିଦେଇଛି, ମୁଁ ପାଉନି। ତ ସେଥିପାଇଁକା ମୁଁ ଆଜି ଜିନ୍ଦେଇ ଛାଡ଼ି ଦେଇକି ଯାଇଛି। ତାକୁ ମୁଁ କହିଲି ଯେ ମୁଁ ତୋର ଟିକେ ପିନ୍ଧିଦେବି, ତ ମୁଁ ତାର ପିନ୍ଧିଦେଇଛି। ଭଲ ଲାଗୁଛି ନା? ମୋତେ ତାର ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗେ, ସେଥିପାଇଁକା ମୁଁ ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ଫ୍ରି ହେଲା ପରେ ପରେ ମିଶିବି। ଆଉ ଖାଇବାକୁ କ'ଣ ଆଜି ରଖିଛୁ? ଆଜି ଆମେ ଦହି ରଖିଛୁ, ଦହି ଲସି ବନା ହେବ। ଇଏ ଦେଖା କରିବ ଆପଣମାନଙ୍କ ସହିତ। କ'ଣ କହିବୁ?
Hi, good afternoon.
Happy Mahashivratri.
Happy Mahashivratri.
Happy ଜାଗର।
ଜାଗର।
ଜାଗର ନୁହଁ କି ଆଜି? ଜାଗର ବି କହନ୍ତି। ତ ଇଏ ବି ଓଷା କରୁଛି, ଦୁଇଥର ମନ୍ଦିର ଯାଇସାରିଲାଣି।
ଏବେ ଆଇଲି।
ଏବେ ଆସିଲା, ଏବେ ଖାଇବ ସେ ଅରୁଆ ଡାଲମା ପେଟେ। ଚାଲନ୍ତୁ, ପାଠ ପଢ଼ା ଆମେ କରିବୁ ଆଉ ତାପରେ ମିଶିବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପୁଣି ରେଡ଼ି ହେଇଗଲି। ଆଉ କ'ଣ କହିବେ, ମାନେ ଉପାସ କରିକିରି ଭଏସ୍ ଆସୁନି, ଏନର୍ଜି ଆସୁନି କଥା ହେବା ପାଇଁ। ଆକୁ ପଢ଼ଉଥିଲି ଦ୍ୱିପହରରେ। ଆଉ ଖାଇବା ମୁଁ କ'ଣ ଖାଇଲି? ମୁଁ ଭୋଗ ଖାଇଲି, ଯାହା ମନ୍ଦିରରୁ ପୂଜା କରନ୍ତି, ନଡ଼ିଆ। ଆଉ ଏତେ ଫଳ ମୁଁ ଭଲ ପାଏ ନା, ସେଥିପାଇଁକା ମୁଁ ଫଳ ଏତେ ଖାଏନି। ଭୋଗରେ ବାସ୍ ଟିକେ ଟିକେ ଖାଏ। ଆଉ ମୁଁ ଦହିର ଯେଉଁ ଘୋଳ ଦହି ସେଇଟା ପିଇଛି ବାସ୍, ଆଉ କିଛି ଖାଇନି। ଯେଉଁ ଘୋଳ ଦହି ପ୍ୟାକେଟ୍ ବାଲା ଆସେ ସେଇଟା ପିଇଛି। ଆଉ ଏବେ ପୁଣି ଥରେ ରେଡ଼ି ହେଇଗଲି, ଯିବା ଆମେ ଏବେ ମନ୍ଦିରରେ ଦୀପ ଜଳେଇବା। ସନ୍ଧ୍ୟାବେଳେ ଦୀପ ଜଳେଇକିରି ବସୁ। ତ ମୁଁ ଆଜି ବସିବିନି, ବାସ୍ ଦୀପଟା ଲଗେଇ ଦେଇକିରି ପଳେଇ ଆସିବି। ଦେଇର ମୋର ଦୀପ ଲଗେଇ ଦେଇକି ଆସିବି। ଆମେ ଦେଇର ମୋର ହିଁ ଓଷା କରୁଛୁ। ଦେଇର ଆଉ ମୋର ଦୀପ ଲଗେଇ ଦେଇକିରି ପଳେଇ ଆସିବି। ଆକୁ ପଢ଼େଇବି ଆସିକିରି, କାଲି MIL exam ଅଛି। ତ ଏଇଠି ମୁଁ ଦୀପ ଥାଳି ସଜେଇ ଦେଇଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଥାଳି ଧରିକିରି ଯିବା, ଦୀପ ଥାଳି ଧରିକିରି। ଏଇଠି ଦେଖନ୍ତୁ, ଦୀପ ଥାଳି ଆମର ସଜେଇ ଦେଇଛି ମୁଁ। ଦେଇର ଆଉ ମୋର ଅରୁଆ ଚାଉଳ ଆଉ ଫୁଲ ନେଇଛି ସେଠି ଥୋଇବା ପାଇଁ, ଦୀପ ସେଥିରେ ଲଗେଇକିରି। ଏବେ ଚାଲନ୍ତୁ ଯିବା ମନ୍ଦିର। ଆ କୁହୁ ବି ଯିବ ମୋ ସାଥିରେ।
ଚାଲ ଚାଲ।
ଧ କୁହୁ ଯିବାକୁ, ଧୀରେ ଧୀରେ ଧରିବୁ, ଢାଳି ହେବନି ଯେମିତି। ନ ଧରି ପାରିଲେ ମୋତେ କହିବୁ। ଚାଲ। କୁହୁ ତ ଜମା, ମାମା ମନ୍ଦିର ଯାଉଛି, କୁହୁ ଜମା ଘରେ ରହିପାରିବନି, ସେଥିପାଇଁକା ମୁଁ କୁହୁକୁ ନେଇକି ଯାଏ। ହ୍ୟାଲୋ ହ୍ୟାଲୋ, କ'ଣ କରୁଛୁ? ଫୋନ୍ ଧରେ ଦି ହାତରେ। ହୁଁ, ହଲଉଛୁ କ'ଣ ପାଇଁ? ଏଇ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ନବୀନ ମେଘମଣ୍ଡନ ନିରୁଦ୍ଧ ଦୁର୍ଧରପୁର ଉତ୍ତମ ପ୍ରମତ୍ତ ବନ୍ଧ କନ୍ଦର
ତ ଆମେ ଦୀପ ଲଗେଇକିରି ପଳେଇ ଆସିଲୁ। 9:45 ଦୀପ ଉଠିବ, ମହାଦୀପ ଉଠିବ, ସେତେବେଳକୁ ଆମେ ପୁଣି ଯିବୁ। ଏବେ କାହିଁ ପଳେଇ ଆସିଲି ନା, କୁହୁକୁ ପଢ଼େଇବି, ତାର MIL exam. ତ ମୋତେ କେଉଁଠି ଜମା ମନ ଲାଗୁନି। ଏଇ ମାନେ ମାସେ ହେଇଗଲାଣି ତାର ଏକ୍ଜାମ୍ ପାଇଁ ମୋତେ କେଉଁଠି ମନ ଲାଗୁନି। ତ ତାକୁ ପଢ଼େଇବା ପାଇଁ ମୁଁ ଆସିଗଲି। ଆମେ ପୁଣି 9:45କୁ ଯିବୁ। ଆମ ଘର ପାଖରେ ହିଁ ମନ୍ଦିର, 2 ମିନିଟ୍ରେ ଯାଇ ପହଞ୍ଚିବୁ। ଆଉ ମୁଁ ଯଦି କିଛି ୱିକ୍ ୱିକ୍ କଥାବାର୍ତ୍ତା କରୁଥିବି, ତାହେଲେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ତ ମୋତେ ୱିକ୍ ୱିକ୍ ଲାଗୁଛି ଟିକେ ଟିକେ, ସେଥିପାଇଁ କଥା ଠିକ୍ସେ ମୁଁ ହେଇପାରୁନି। ଆଉ ଚାଲନ୍ତୁ, ଦେଇ ୟା ଭିତରେ ଆସିକିରି ଏବେ ଆସିଲା। ସେ ଆସିକିରି ସେ କ'ଣ ଖାଇବା ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ଆମର ରାତିରେ ପଣା ହେବାର ଥିଲା, ସେସବୁ କ୍ୟାନସେଲ୍ ହେଲା ଆଉ ଅନ୍ୟ କିଛି ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଦେଇ କ'ଣ ସବୁ ଖାଇବା ପ୍ରିପାରେସନ୍ କରୁଛି। ଏଇଠି ଦେଖନ୍ତୁ ଦେଇ କ'ଣ ବନଉଛି ଖାଇବା ପାଇଁ। ଏଠି ଆଳୁ ବଏଲ୍ ହେଇଛି, ଆଳୁ ଆଉ ମଟର ବନିବ। ଏଠି ମଟର ଛଡ଼େଇକି ରଖିଦେଇଛି। ଆଳୁ ମଟରଟା ମୁଁ ବନେଇବି। ଆଉ ଦେଇ ଏଠି ସୁଜିର
ବନା ସଇଲେ ବା ଖାଲି ମଟରଟା ପଡ଼ିବ।
ତରକାରୀ ବନେଇ ଦେଇଛୁ ତ? ତରକାରୀ ସେ ମାନେ ଆଳୁ ବଏଲ୍ କରି ଏକାଥରେ କରିଦେଇଛୁ?
ଏକାଥରେ ପକେଇ ଦେଇଛି, ପଛରେ ମଟର ଦେଇକି ଫୁଟା ହବ।
ତରକାରୀ ସେ ବନେଇ ଦେଇଛି ଏକାଥରରେ। ଖୋଲିଲେ ମୁଁ ଦେଖେଇବି ସେ କେମିତି ବନେଇଛି। ମୁଁ ଭାବିଲି ଯେ ମୁଁ ଆସି ବନେଇବି, କିନ୍ତୁ ସେ ବନେଇ ଦେଇଛି। ଆଉ ଏଠି ସୁଜି ହାଲୁଆ ବନଉଛି। ଆଉ ଏଇଟା ଖୋଲା ହେଲା ପରେ ବାସ୍ ମଟର ଟିକେ ପଡ଼ିବ, ତାପରେ ଟିକେ ଫୁଟିବ। ସୁଜି ହାଲୁଆ ପିସ୍ ପିସ୍ ହେଲାଟି। କ୍ଷୀରି ବନଉଛି, ସୁଜି କ୍ଷୀରି ବନଉଛି, ଇଏ ପିସ୍ ପିସ୍ ବାଲା ନୁହେଁ। ଆଉ ଏଠି ଆମର ଅଟା ଚକଟା ହେଇକିରି ଅଛି, ପୁରୀ ହବ। ଆଉ ଦେଇର ଆଜିର ଗେଟଅପ୍ ଦେଖ, ତମ ଗେଟଅପ୍। ହାପି ଶିବରାତ୍ରି କହିଦିଅ।
ହାପି ଶିବରାତ୍ରି।
ତ ଦେଇକୁ ଏଇ ଡ୍ରେସଟା ମୁଁ ତାର ବାର୍ଥଡେ ଗିଫ୍ଟ ଦେଇଥିଲି, ମୁଁ ଦେଇଥିଲି, ଆପଣମାନେ ଠିକ୍ସେ ଦେଖିନଥିବେ।
ବାର୍ଥଡେରେ ପିନ୍ଧିନଥିଲି, ପରେ ପିନ୍ଧିଲି ଆଉ।
ହଁ, ସେଟା ବାର୍ଥଡେ ବି ପିନ୍ଧିନଥିଲା। ତ ଏଠି ସୁଜି କ୍ଷୀରି ହବ। ଆମେ ଚାଲନ୍ତୁ ଟିକେ କୁହୁକୁ ପଢ଼େଇଦେବି। ଆଉ ଏଠି ରହିଲା ବର୍ଷା। ବର୍ଷା ତାର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ବର୍ଷା, ତୋର କ'ଣ କାଲି ଏକ୍ଜାମ୍?
ଇଂଲିଶ।
ବର୍ଷାର କାଲି ଇଂଲିଶ ଅଛି। ବର୍ଷା ଜୋରସୋର ପଢ଼ାଇ ଚଲେଇଛି। ଆଉ ମୁଁ ଏବେ ଯାଉଛି ଟିକେ କୁହୁ ପାଖକୁ। ଏବେ ମୁଁ କିଛି ପାଠ କୁହୁକୁ ପଢ଼େଇ ସାରିଲିଣି ଆଉ ହେଇଗଲାଣି 9:40। ଆଉ ଚାଲନ୍ତୁ ଏବେ ଯିବା ଆମେ ମନ୍ଦିର, ମହାଦୀପ ଦେଖିବା। ଆପଣମାନଙ୍କୁ ଦର୍ଶନ କରାଇଦେବି ଆମ ଘର ପାଖ ମନ୍ଦିରରେ କେମିତି କ'ଣ ମହାଦୀପ ଉଠେ। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ଦେଇ କ'ଣ କ'ଣ ପ୍ରିପାରେସନ୍, ମାନେ ତରକାରୀଟା ଦେଖିବା। ମୁଁ ବି ତରକାରୀ ଦେଖିନଥିଲି, ଦେଖିବା ତରକାରୀ ଦେଇ କେମିତିଆ କରୁଛି। ଏଠି ପୁରୀ ପାଇଁ ଗୁଳା ବନା ହେଇଯାଇଛି। ଆମେ ବାସ୍ ମନ୍ଦିରରୁ ଆସିବା, ତାପରେ ଆମେ ଛାଣିବୁ। ଆଉ ଏଠି ଦେଖନ୍ତୁ ଆଳୁ ମଟର ତରକାରୀ ଏଠି ଦେଇ କରିଛି, ଆଉ ମୁଁ ତ କରିନି। ବଢ଼ିଆ ଦେଖାଯାଉଛି। ତ ଆମର ପୁରୀ ତରକାରୀ ଆମେ ସବୁ ବର୍ଷ ଠିକ୍ ନାହିଁ, ଆମେ ରାତିରେ କ'ଣ ଖାଇବାଟା ଠିକ୍ ନଥାଏ। ଆର ବର୍ଷ ପଣା ଫଣା ଖାଇଥିଲୁ ସାୟଦ, ଆଉ କେଉଁ ବର୍ଷ ଗୋଟେ ପୁରୀ ତରକାରୀ ହେଇଥିଲା। ଏମିତି ଆମର କିଛି ଠିକ୍ ନାହିଁ। ଆଉ ଏଠି ରହିଲା ସୁଜି କ୍ଷୀରି, ହାଲୁଆ ଟାଇପ୍ର, ଟିକେ ବେଶୀ ପାଣି ପାଣି ନାହିଁ କି ଠିକ୍ ଅଛି ବୋଧେ। ଆଉ ଦେଇ ଯେଉଁ ଗୋଟେ ବନାଏ ପିସ୍ ପିସ୍ କାଟି ଖାଇବ, ସେଇଟା ବେଶୀ ବଢ଼ିଆ ଲାଗେ। ସେଇଟା କ୍ଷୀରରେ ହେଇନଥାଏ, ସେଇଟା ପାଣିରେ ହେଇଥାଏ। ଏଇଟା କ୍ଷୀରରେ ହେଇଛି, କ୍ଷୀର ଦିଆହେଇଛି। ବେଶୀ ଡ୍ରାଏ ଫ୍ରୁଟ୍ସ ବଗେରା ଏସବୁ ଆଜି ଆମେ ଆଡ଼୍ କରିନୁ, ମାନେ ଆଜି ସିମ୍ପଲ୍ ସୁଜି କ୍ଷୀରି। ରହିଲା ଆଳୁ ତରକାରୀ ଆଉ ଏଠି ପୁରୀ ଛଣା ହେବ। ଦେଇ ଏଠି ରେଡ଼ି କରିଦେଇଛି। ଆମେ ଏବେ ଯାଉଛୁ ଦୀପ ଦେଖିବା ପାଇଁ, ଚାଲନ୍ତୁ ଯିବା।
ହରି ବୋଲ।
ସ୍ୱାମୀ ଜୟ ଜଗଦୀଶ ଭକ୍ତ ଜନୋ के संकट, भक्त जनों के संकट दूर करे। ओम जय जगदीश हरे, ओम जय जगदीश हरे, प्रभु जय जगदीश हरे। भक्त जनों के संकट, भक्त जनों के संकट दीन में दूर करे। ताली खरीदे। जय शिव शंकर भगवान की।
ଜୟ।
ओ माता पिता तुम मेरे, शरण गहो किसके, प्रभु शरण गहो किसके, तुम बिन और न दूजा दीन में दूर करे।
ହରି ବୋଲ।
जगदीश हरे, तुम पुराना परमात्मा, तुम अंतर सबके स्वामी। ओम जय जगदीश हरे, स्वामी जय जगदीश हरे, प्रभु जय जगदीश हरे।
ଏଇଠି ଦେଖନ୍ତୁ, ମୁଁ ଦୀପ ଜଳେଇକି ଯାଇଥିଲି। ଦୀପ ଆମର ଯାହା ହଉ ଜଳୁଛି, ଲିଭିନି। ଆଉ ଘିଅ ସରିବା ଯାକେ ଜଳିଯାଉ। ଆଉ ଟିକେ ପେଜି ଦେବା।
ଘରୁ କଣ ନେଇକି ଆସ। ଦେଖିନା।
ବେବି। ତ ମନ୍ଦିରରୁ ଆସିଗଲୁ ପୁଣି। କେତେଥର ଆଜି ମନ୍ଦିର ଗଲେଣି? ଜାଗରରେ ତ ସେମିତି ବାର ବାର ମନ୍ଦିର ଯାଆନ୍ତି। ମୁଁ ତ ତିନିଥର ମନ୍ଦିର ଯାଏ। ତ ମନ୍ଦିରରୁ ଆସିଗଲୁ ଆଉ ଖାଇବା ଟିକେ ହେଲା ଚୁଡ଼ା ଘଷା। ଯେଉଁ ପ୍ରସାଦ ମନ୍ଦିରରେ, ଆମର ଏଇ ଘର ପାଖ ମନ୍ଦିରରେ ସବୁବେଳେ ପ୍ରସାଦ ମିଳେ। ବେଳେବେଳେ ଶିରଣୀ ଚୁଡ଼ା ଘଷା ମିଳେ, ଆର ବର୍ଷ ମିଳିଥିଲା। ଆଉ ଆଜି ଓନ୍ଲି ଚୁଡ଼ା ଘଷା ମିଳିଲା। ଚୁଡ଼ା ଘଷାଟା ବହୁତ ବଢ଼ିଆ ଲାଗୁଥିଲା। ଆଉ କେଜାଣି ଭୋକ ଲାଗୁଛି ବୋଲି ହିଁ ଭଲ ଲାଗୁଥିବ, କିନ୍ତୁ ବଢ଼ିଆ ହିଁ ହେଇଥିଲା ଚୁଡ଼ା ଘଷାଟା। ତ ମାନେ ଟିକେ ପେଟକୁ ଶାନ୍ତି ମିଳିଲା ଏବେ। ମୁଁ ଏମିତି କହିବିନି ଯେ ଓଷା କରିଛି ତ ମୋତେ ଭୋକ ନାହିଁ, ଇଏ ନାହିଁ। ହଁ, ଟିକେ ଟିକେ ଲାଗୁଥିଲା, କିନ୍ତୁ ଓଷା କରିବା ପାଇଁ ବି ଇଚ୍ଛା, ବହୁତ ଇଚ୍ଛା। ତ ରାଜ କହନ୍ତି ଖାଇ ପିଇକିରି ଓଷା କରେ, କିନ୍ତୁ ମୁଁ ଇଚ୍ଛା ହୁଏ ଟିକେ କରିବା ପାଇଁ, କିନ୍ତୁ ସେ ମନା କରନ୍ତି ଓଷା କରିବା ପାଇଁ। କହିବେ ଖାଅ, ତୁମେ ଠାକୁର ପୂଜା କର, ଏମିତି କହନ୍ତି। ତ ରାଜ ଆସିନାହାନ୍ତି, ସେ ହାଟ କରି ଯାଇଥିଲେ ବ୍ୟାଗ୍ ନେଇକି, ଆପଣମାନେ ଦେଖିଛନ୍ତି। ସେ ହାଟ କରିକି ଆସିବେ। ଆଉ ଏଠି ବୈଶାଖୀ ଆଉ ବଡ଼ ଭଉଣୀ ପୁରୀ କରୁଛନ୍ତି, ତାପରେ ଆମେ ଖାଇବୁ ସମସ୍ତେ। ଆଉ କୁହୁକୁ ମୋର ଆଜି କେବଳ ପଢ଼େଇବାରେ ପଢ଼େଇବାରେ ଚାଲିଛି ଦିନ ସାରା, କାହିଁକିନା ତାର କାଲି MIL exam ଅଛି। ତ ମୋତେ ସମସ୍ତେ କହନ୍ତି ତାକୁ ତୁ ଯାହା ପାଠ ପଢ଼ା, ତୁ କିଛି କାମରେ ଲାଗନା। ତ ମୋତେ ସେମିତି କାମ କରିବା ପାଇଁ ପଡ଼େନି, ଯେହେତୁ ଜଏଣ୍ଟରେ ଆମେ ଅଛୁ। ତ ମୁଁ କହିଛି ନା ଟିକେ MILରେ କୁହୁ, ତ ମୁଁ ଆଜି ବହୁତ ଟେନସନ୍ ତାକୁ ପାଠ ପଢ଼େଇବାରେ। ତ ଚାଲନ୍ତୁ, ପୁରୀରେ ଆଉ ଆଳୁ ତରକାରୀରେ ଦେଖାହେବ। ଆଉ ଆପଣମାନେ କ'ଣ କ'ଣ ସବୁ ଖାଇଲେ ମୋତେ କହିବେ। ଆଉ କାଷ୍ଟା କରିଛନ୍ତି କି ନାହିଁ, ପାଣି ପିଇଛନ୍ତି କି ନାହିଁ ଦିନ ସାରା, ଆଉ ରାତି ଟାଇମ୍ରେ ମହାଦୀପ ଦେଖି ସାରିଲା ପରେ କ'ଣ ଖାଇଲେ କହିବେ। ଏବେ ଦେଖନ୍ତୁ ପୁରୀ ହେଇଗଲାଣି ଆଉ ମଟର ତରକାରୀ। ମଟର ମାନେ ଏଇଟା ହେଉଛି ଗ୍ରୀନ୍ ମଟର ତରକାରୀ। ଦେଇ କଲେ ନା ମଟରକୁ ବେଶୀ ସିଝେଇ ଦିଏ, ମୁଁ ଟିକେ ଗ୍ରୀନ୍ ଗ୍ରୀନ୍ ରଖେ, ମୋତେ ଗ୍ରୀନ୍ ଗ୍ରୀନ୍ ଭଲ ଲାଗେ। ତ ଆଜି ଦେଇ କରିଥିବା ଆଳୁ ମଟର ତରକାରୀ। ତ ଉପବାସ ଆଗକୁ ଦିଦି ଭଙ୍ଗ କରୁଛନ୍ତି। କୋଉ ଦିଦି ଉପବାସ କରିନାହାନ୍ତି, ମାନେ ଉପବାସ ନ କରିକିରି ଉପବାସ ଭଙ୍ଗ କରୁଛନ୍ତି ନା, କେମିତି ଲାଗୁଛି? ତ କେତେବେଳଠୁ ସେ ଚଲେଇଛି ମୁଁ ପୁରୀ ତରକାରୀ ଖାଇବି, ପୁରୀ ତରକାରୀ ଖାଇବି। ଫାଇନାଲି ତାକୁ ମିଳିଲା ଏବେ। ଆମେ ମନା କଲୁ ନାଇଁ, ଦୀପ ଉଠି ସାରିବ ତାପରେ ଆମର ବନା ହେବ, ତାପରେ ତୁ ଖାଇବୁ। ଟିକେ ମିଠା ଟିକେ ନମକିନ୍ ଖାଉଛି। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଜାଗର ସ୍ପେଶାଲ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ ଆପଣମାନେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିକିରି। Bye bye. ହଁ, ଗୋଟେ ବ୍ଲଗ୍ ଆଣିବି ଯେ ଲିସାର ମାନେ ଚତୁର୍ଥୀ ଭାର ବା ଅଷ୍ଟମଙ୍ଗଳା ଭାର ବୋଧେ କହନ୍ତି, ତ ସେଇଟା ମୁଁ ଆଣିକି, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆଣିବି। ମୋତେ କମେଣ୍ଟ କରି କହିବେ ଲିସାର ଅଷ୍ଟମଙ୍ଗଳା ଭାରରେ କ'ଣ କ'ଣ ଯାଉଛି। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ସେ ବ୍ଲଗ୍ଟା ଆଣିବି ଆପଣମାନଙ୍କ ପାଇଁ। Bye bye, take care.